ସଂଗଠିତ ହୋଇଛି ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। 2021 ବର୍ଷର ଏହା ହେଉଛି ଶେଷ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁଯାୟୀ ଦିନ 11ଟା 32 ମିନିଟ୍ ସମୟରେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିଥିଲା। ଦିନ 12ଟା 48 ମିନିଟ୍ରେ ଛାୟାରେ ପ୍ରବେଶ କରିଥିବା ବେଳେ ସର୍ବାଧିକ ପ୍ରଭାବ ଦିନ 2ଟା 32 ମିନିଟ୍ରେ ରହିଥିଲା। ସନ୍ଧ୍ୟା 5ଟା 33 ମିନିଟ୍ରେ ଚନ୍ଦ୍ରଟି ସମ୍ପୂର୍ଣ୍ଣ ଛାୟାରୁ ବାହାରି ଯାଇଥିଲା। ତେବେ ଏହା ଦିନରେ ଘଟିଥିବାରୁ ଭାରତରେ କୌଣସି ସ୍ଥାନରେ ଦୃଶ୍ୟମାନ ହୋଇନାହିଁ। ସନ୍ଧ୍ୟା ସମୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଏହା ପରିଲକ୍ଷିତ ହୋଇଛି। ତେବେ ଅପରାହ୍ନ 5ଟା 12 ମିନିଟ୍ରେ ରାଜ୍ୟରେ ଉପଛାୟା ଭିତରେ ରହି ଉଦୟ ହୋଇଥିଲା।
ଚନ୍ଦ୍ରଗ୍ରହଣ ହେବାର କାରଣ ହେଲା ଯେତେବେଳେ ଆମର ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ସରଳ ରେଖାରେ ଆସିଯାଆନ୍ତି ଏବଂ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଥାଏ, ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ। ଯେହେତୁ ଏଇଟା ଆମର ଭାରତୀୟ ସମୟ ଦିନବେଳେ ଘଟୁଛି, ସେଇଟା ଆମକୁ ଭାରତରେ ଆଦୌ ଦୃଶ୍ୟମାନ ହେବ ନାହିଁ। ସେଇଟା ଭାରତର ପୂର୍ବ ଦିଗରେ ଥିବା ଦେଶ ଗୁଡ଼ିକ, ଯେମିତିକି ଏସିଆର କିଛି ଅଞ୍ଚଳ, ଅଷ୍ଟ୍ରେଲିଆ, ଆମେରିକାର ଦକ୍ଷିଣ ଅଞ୍ଚଳ, ଆଲାସ୍କା, ଏଇସବୁ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗଟି, ଆଂଶିକ ଚନ୍ଦ୍ରଗ୍ରହଣଟି ଦେଖାଯିବ।
ଭାରତରେ ଏହା ଦୃଶ୍ୟମାନ ହେଉନଥିବାରୁ ଜ୍ୟୋତିଷ ଶାସ୍ତ୍ର ମତରେ ଏହା ପାଳନୀୟ ନୁହେଁ। ନା ଦେବନୀତି ବନ୍ଦ ହୋଇଛି, ନା ପାକତ୍ୟାଗ କରାଯାଇଛି। ତେବେ ଗ୍ରହଣ ଥିବାରୁ ଗରିଷ୍ଠ ଆହାର ନ ଖାଇବାକୁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି। କନ୍ୟା, ବିଛା, ମେଷ ଓ କୁମ୍ଭ ରାଶିରେ ଗ୍ରହଣର ପ୍ରଭାବ ଅଧିକ ରହିବ।
ସାଧାରଣତଃ ବିଜ୍ଞାନ ମତରେ ଚନ୍ଦ୍ରଙ୍କର ପ୍ରଭାବ ଶରୀର ଉପରେ ଡାଇରେକ୍ଟ ଥାଏ। ରୋଷେଇ ହେଇଥିବା ଖାଦ୍ୟ ଅଧିକା କ୍ୟାଲୋରି ୟୁଜ୍ ହୋଇଥାଏ ତାକୁ ହଜମ କରିବା ପାଇଁ। ସେଥିଲାଗି ଆଜି ଟିକେ ଖାଦ୍ୟ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ବହୁତ ଯେଉଁଟା କୁହନ୍ତି ଆମର ଜଙ୍କ ଫୁଡ଼୍, ତ ଯେଉଁଟା ଗୁରୁ ଖାଦ୍ୟ, ସେଗୁଡ଼ିକ ଖାଆନ୍ତୁ ନାହିଁ। ତ ସାଧାରଣତଃ ଆଜି ଆଭଏଡ଼ କରନ୍ତୁ।
ଚଳିତ ବର୍ଷରେ ଏହା ଶେଷ ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଡିସେମ୍ବର ମାସରେ ଗୋଟିଏ ସୂର୍ଯ୍ୟପରାଗ ଘଟିବ। ଆସନ୍ତା ବର୍ଷ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।